ଘଡ଼ଘଡ଼ିକୁ ଡରି ଗୋଟେ ଜେଜେବାଟରେ ଅଟୋ ଧରି ଚାଲିଗଲେ। ମୁଁ ଏବେ କ'ଣ କରିବି? ଗୋଟେ ମେଘ ଘଡ଼ଘଡ଼ି ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ। ଏମିତି ତ ଲାଷ୍ଟ ଟ୍ରେନଟା ବାକି ଅଛି। କିନ୍ତୁ ପ୍ୟାସେଞ୍ଜର ମିଳିଲେ ଭଲ କଥା, ନହେଲେ ମୁଁ ରହିବ।
ଅଟୋ, ଅଟୋ, ଗୋଟାଏ ବୋଲି ଅଟୋ ଦେଖାଯାଉନି। କଣ ଯେ କରିବି, ମତେ ଭାରି ଡର ଲାଗୁଛି। ଅଟୋ! ହେ ଭଗବାନ, ଏ ଝଡ଼ ବର୍ଷା ରାତିରେ ମୁଁ କେମିତି ଯିବି? ଭାବିଲା ବେଳେ ଭାରି ଡର ଲାଗୁଛି। ଯାଉଛି, ସାନ ଭାଇ ପାଖକୁ ଟିକେ ଫୋନ କରିବି। ହେ ଭଗବାନ, ଏ ଝଡ଼ ବର୍ଷା ଯୋଗୁଁ ଫୋନ ବି ଲାଗୁନାହିଁ, ନେଟୱାର୍କ ଫେଲ୍ ଅଛି। କଣ କରିବି ଭାବିଲା ବେଳେ ମତେ ଭାରି ଡର ଲାଗୁଛି। କଣ ଯେ କରିବି ସେଇ କଥା ମୁଁ ଚିନ୍ତାରେ ପଡ଼ିଯାଇଛି।
ମ୍ୟାଡ଼ାମ,
କିଏ କିଏ ତମେ?
ଗରମ ଆସିଲାଣି ମ୍ୟାଡ଼ାମ, ଅଟୋ ଡ୍ରାଇଭର। ମୁଁ ବି ଏ ଝଡ଼ ବର୍ଷା ରାତିରେ ଫସି ଯାଇଛି। ଗୋଟେ ପ୍ୟାସେଞ୍ଜରକୁ ଛାଡ଼ି ଆସୁ ଆସୁ ମେଘ ଘଡ଼ଘଡ଼ିଟା ଆରମ୍ଭ ହୋଇଗଲା, ଘରକୁ ଯାଇପାରିଲିନି। କିନ୍ତୁ ମ୍ୟାଡ଼ାମ, ଆପଣ କିଛି ଚିନ୍ତା କରନ୍ତୁନି, ଆପଣଙ୍କୁ ଘରେ ଛାଡ଼ିଦେବା ଦାୟିତ୍ୱ ମୋର। ମ୍ୟାଡ଼ାମ, ଆପଣ ଏକୁଟିଆ? ଆପଣଙ୍କ ସାଙ୍ଗରେ କ'ଣ କେହି ଆସିନାହାନ୍ତି?
ନାଇଁ, ଆସିବା କଥା, ହେଲେ ପାଗ ଯୋଗୁଁ ନେଟୱାର୍କ ଫେଲ୍ ଅଛି। କଣ ଯେ କରିବି ସେଇ କଥା ଭାବୁଛି। ହେଲେ ସାନ ଭାଇ ଫୋନ ବି ଲଗାଉଥିବେ, ହେଲେ ଫୋନ ବି ଲାଗୁନି। କଣ କରିବି?
ଆପଣ ଏକୁଟିଆ କୁଆଡ଼େ ଯାଇଥିଲେ ମ୍ୟାଡ଼ାମ?
ପୁରୀ ସି ବିଚ୍ରେ ମୋର ପିକନିକ ପାର୍ଟି ଥିଲା, ଆଉ ଫ୍ରେଣ୍ଡସ୍ ମାନେ ଯିଏ ଯିଏ ବାଟରେ ଚାଲିଗଲେ, ମୁଁ ଏକୁଟିଆ ହେଇଗଲି। ଆସିବା ପାଇଁ ବାଧ୍ୟ ହେଲି। ହେଲେ ଝଡ଼ ବର୍ଷା ଯୋଗୁଁ ନେଟୱାର୍କ ଫେଲ୍ ଅଛି। ହେଲେ ତମେ କଥା ମତେ କାହିଁ ପଚାରୁଛ?
ନା, ସେ କିଛି ନୁହେଁ ମ୍ୟାଡ଼ାମ, ମୁଁ ଆପଣଙ୍କ ପ୍ରକୃତ ପରିଚୟଟା ପାଇଲେ ଆପଣଙ୍କୁ ଘରେ ଛାଡ଼ି ଦେଇ ଆସିବି।
ମୁଁ ଧରା ନାଗରାଜ, ଆଉ ଶିଳ୍ପପତି ନାଗରା ନାଗରାଜ ହଉଛନ୍ତି ମୋ ବଡ଼ ଭାଇ, ଆଉ ନଗେନ ନାଗରାଜ ହଉଛି ମୋ ସାନ ଭାଇ।
ଆପଣ ତାହେଲେ ଚିହ୍ନା ଲୋକ।
ତାହେଲେ ଚିହ୍ନିଛନ୍ତି ମୋ ଭାଇକୁ?
ଆପଣ କିଛି ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଆପଣଙ୍କୁ ଘରେ ଛାଡ଼ିଦେବା ଦାୟିତ୍ୱ ମୋର। ହେ ଭଗବାନ, ଏ କଣ କଲି ମୁଁ? କ୍ଷଣିକ ଉତ୍ତେଜନାରେ ମୁଁ ମୋ ମାନବିକତାକୁ ଭୁଲିଗଲି।
ମ୍ୟାଡମ ଜଣକ କଣ ଭାବୁଥିବେ ସେ କଥା ଭାବିଲା ବେଳକୁ ମତେ ଧିକ୍କାର ଲାଗୁଛି।
ଏ ନନସେନ୍ସ! ଚିହ୍ନା ପରିଚୟ ଆଳାପ ଦେଖି ଶେଷରେ ତୁ ମୋ ଇଜ୍ଜତ ନେଇଗଲୁ। କଣ କରିବି? ଏ ମୁଁ କାହାକୁ ଦେଖେଇବି? ତୁ ଗୋଟେ ଅଟୋ ଡ୍ରାଇଭର ହେଇ ମୋ ଇଜ୍ଜତ ସହିତ ତୁ ଖେଳ ଖେଳିଦେଲୁ। କଣ କରିବି? ଏବେ ମୋ ସାନ ଭାଇ ଆସି ପହଞ୍ଚିଯିବ, ମୁଁ କି ଉତ୍ତର ଦେବି? ନାଇଁ, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ହଁ, ମୁଁ ଗୋଟେ ବେଶ୍ୟା ପୁରୁଷ, ଏ ଧରମା ସାହାଣୀ ଗୋଟେ ବେଶ୍ୟା ପୁରୁଷ। ହେଲେ ମ୍ୟାଡମ, କହିପାରିବେ, ଏ ଧରମା ସାହାଣୀ ଦିନେ ଯୋଉ ନାରୀ ପ୍ରତି ଆସକ୍ତି ଭାବ ଆସିନି, ଏ ନାରୀ ସମାଜକୁ ମା ଭଉଣୀର ସମ୍ମାନ ଦେଇଛି, ଆଜି ଜାଣତରେ ହଉ କି ଅଜାଣତରେ ହଉ ଯେତେବେଳେ ମୋ ସହିତ ମୋର ସମ୍ପର୍କ ସ୍ଥାପନ ହେଇଗଲା, ମୁଁ ବେଶ୍ୟା ପୁରୁଷ ହେବି ଆଉ କଣ? ହେଲେ ମ୍ୟାଡମ, କହିପାରିବେ, ଏ ଘଟଣାରେ କେବଳ ମୋର ଦୋଷ, ଆପଣଙ୍କର କିଛି ଦୋଷ ନାହିଁ? ବାରମ୍ବାର ଏଭଏଡ କରିବା ସତ୍ତ୍ୱେ ଯଦି ଆପଣ ମତେ ଅନାୟତ ଭାବରେ ଜାବୁଡ଼ି ନଥାନ୍ତେ, ମୁଁ କଣ ବେଶ୍ୟା ପୁରୁଷ ହୋଇଥାନ୍ତି? ନା ମ୍ୟାଡମ, ଏଇ ଘଟଣାରେ ଆପଣଙ୍କର ବି ଦୋଷ ଅଛି।
ନା, ଏଥିରେ ଦୋଷ ମୋର ନାହିଁ, ଏଥିରେ ଦୋଷ ହଉଛି ତୋର, ଆପଣଙ୍କର ଦୋଷ, ଆପଣଙ୍କର, ଆପଣଙ୍କର ଦୋଷ, ଆପଣଙ୍କର, ଆପଣଙ୍କର, ଆପଣଙ୍କର ମୁଁ କହୁଛି।
ନା, ଆପଣଙ୍କ ଦୋଷ ଅଛି। ନା, ଆପଣଙ୍କ ଦୋଷ ଅଛି। ନା, ଆପଣଙ୍କ ଦୋଷ ଅଛି। ଆପଣଙ୍କର ଦୋଷ ଅଛି। ନା, ଆପଣଙ୍କ
ଧରା, ଧରା, I am sorry ଧରା, ଆସୁ ଆସୁ ଗୁଡ଼େ ଲେଟ୍ ହେଇଗଲା। ବର୍ଷା ହଉଥିଲା, ବାହାରୁ ବାହାରୁ ଆସୁ। ହଉ ଚାଲ। ଆରେ ତୁ କାନ୍ଦୁଛୁ କାହିଁକି? ତୁ କାନ୍ଦୁଛୁ କାହିଁକି? ଏ ଲୋକ ଜଣକ କିଏ?
ଭାଇ,
ମୋ ଭଉଣୀର ଅସହାୟତା ସୁଯୋଗ ନେଇ ତାକୁ ତୁ କଳଙ୍କିନୀ ସଜେଇଦେଲୁ। ଆବେ ତୁ ମଣିଷ ନା ପଶୁ ରେ?
ହଁ, ଏ ଧରମା ସାହାଣୀ ଗୋଟେ ପଶୁ। ହେଲେ ବାବୁ, ଆପଣ ଥରେ ଆପଣଙ୍କ ଭଉଣୀକୁ ପଚାରିଲେ, ଏଥିରେ କେବଳ ମୋର ଦୋଷ ଅଛି? ବାରମ୍ବାର ଏଭଳି କରିବା ସତ୍ତ୍ୱେ ସେ ଯଦି ମତେ ଅନାୟତ ଭାବରେ ଜାବୁଡ଼ି ଧରି ନଥାନ୍ତେ, ମୁଁ ବି ମଣିଷ ବାବୁ, ସହିପାରିବିନି। କରୁ କରୁ ଗୋଟେ ବିରାଟ ଭୁଲ କରିଦେଲି। ଆପଣମାନେ ମତେ ଯାହା ଦଣ୍ଡ ଦେବେ, ମୁଁ ମଥା ପାତି ଗ୍ରହଣ କରିନେବି ବାବୁ।
ଧରା, ଏ ବାବୁ ଜଣକ ଯାହା କହୁଛନ୍ତି ସେ କଥା କଣ ସତ? ଆବେ ମୁଁ ତୋତେ ପଚାରୁଛି ପରା, ସେ କଥା କଣ ସତ? ମୋ ପ୍ରତି ଛିଡ଼ା ହେଇଛୁ କଣ ପାଇଁ? ଜବାବ ଦେ। ମାଇ ଗଡ୍, ତତେ ଯାହାହେଲେ ବୁଝି ନେବାକୁ ହବ। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ତମେ ଦି ଜଣ ଯାକ ଭୁଲ କରିଛ।
ଭାଇ,
ବାବୁ, ବାବୁ, ମୋର ଗୋଟେ ଅନୁରୋଧ ରକ୍ଷା କରିବ? ତମେ କଣ ମୋ ଭଉଣୀକୁ ମ୍ୟାରେଜ କରିପାରିବ?
ନାଇଁ, ନାଇଁ ଭାଇ,
ଜାଣତରେ ହେଉ କି ଅଜାଣତରେ ହେଉ ଭୁଲ ଯଦି କରିଛି, ପ୍ରାୟଶ୍ଚିତ ତ ନିଶ୍ଚୟ କରିବି। ଯଦି ମ୍ୟାଡମଙ୍କର କିଛି ଆପତ୍ତି ନଥାଏ, ମୁଁ ମ୍ୟାରେଜ କରିବାକୁ
ନାଇଁ ଭାଇ, ନାଇଁ। ସାମାନ୍ୟ ଅଟୋ ଡ୍ରାଇଭରକୁ ମୁଁ ମ୍ୟାରେଜ କରିପାରିବିନି। ତାହା ନହେଲେ ଭାଇ, ଆମ ଅଭିଜାତର କଳଙ୍କ ଲାଗିଯିବ, ଆମ ମାନ ସମ୍ମାନ ଚାଲିଯିବ। ଏ ସମାଜରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି ଭାଇ, ବାଟ ଚାଲିପାରିବିନି
ଆଲୋ ଏ ଧରା, ମୁଁ ତ ବଡ ଭାଇ, ମୁଁ ତୋତେ ମଝି ନଈକୁ ଠେଲି ଦଉନି ତ, ମୁଁ ତ ମଙ୍ଗଳ ପାଇଁ କହୁଛି।
ଭାଇ। ନାଇଁ ଭାଇ, ନାଇଁ ଭାଇ,
ସବୁ ବଡ଼ ଭାଇ, ସବୁ ଭାଇମାନେ ଚାହାନ୍ତି ତାଙ୍କ ଭଉଣୀ କେମିତି ଖୁସିରେ ରହୁ, ଶାନ୍ତିରେ ରହୁ। ଏ ବାବୁ ଜଣକ ତୋତେ ଖୁସିରେ ରଖିବେ ଲୋ, ଶାନ୍ତିରେ ରଖିବେ। ଧରା, ଜୀବନରେ ଏମିତି ଅନେକ ଭୁଲ ହୁଏ, ଆଉ ଏ ଭୁଲରେ ଦୋଷଟା ତୋର ନା ଦୋଷଟା ତାଙ୍କର? ଦୋଷଟା ହଉଛି ଏଇ ଝଡ଼ ବର୍ଷା ରାତିର।
କାହା ପାଇଁ ବଞ୍ଚିବି? କଣ ପାଇଁ ବଞ୍ଚିବି? ଆରେ, ଯାହାକୁ ପାଳି ପୋଷି ଛୋଟରୁ ବଡ କଲି, ସେ ଆଜି ମୋ ମୁଣ୍ଡଟା ତଳକୁ କରିଦେଲା। ନା, ଏ ଗାଁ ବାଲିଙ୍କ ଟାହି ଟପରା ସହିବା ଅପେକ୍ଷା ଆତ୍ମହତ୍ୟା କରିବା ଭଲ। ହଁ, ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି।
ଆମେ କୋଉଠି ଦେଇ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଯଦି ଏଇଆ ଭାବି ଏଇଆ କଲେ ସବୁ ସଲ୍ଭ ହେଇଯିବ, ତାହେଲେ ଚାଲ ଚାଲ, ଆମ ଏଇ ପରିବାର ସମସ୍ତ ସଦସ୍ୟ ଆମେ ଆତ୍ମହତ୍ୟା କରିଦେବା।
ମୁଁ ଏ ଗାଁ ବାଲାଙ୍କ ଟାହି ଟାପରା ସହିପାରୁନି ରେ ଆଲୋକ। ଆରେ କଳଙ୍କିଟା ଯଦି ନ ପକେଇବ ଆଉ ଆମ ମାନଙ୍କ ମୁଣ୍ଡ ତଳକୁ କରିଦେବ, ସେ କଥା ମୁଁ ସ୍ୱପ୍ନରେ ଭାବିନଥିଲି। ହେଲେ ତୁ କହ ଆଲୋକ, ଯଦି ଆଶିଷ ଆଲିସାର ବାହାଘର ନ ହୁଏ, ଆମେ ଗାଁ ଦାଣ୍ଡରେ ଗୋଟେ ମୁଣ୍ଡ ଟେକି ପାଟିରେ ଚାଲିପାରିବା?
ଏ ବୟସରେ ସେମାନେ ଏମିତି ଭୁଲ କରିବାଟା ସ୍ୱାଭାବିକ କଥା। ଆଲିସା ଆଶିଷ ଛୁଆର ମା ହେବାକୁ ଯାଉଛି, ମୋର ବିଶ୍ୱାସ ଆଶିଷ କେବେ ଏ ବାହାଘର ଅରାଜି ହବନି। ମୁଁ ଆଶିଷକୁ ଯେତିକି ଜାଣିଛି, ସେ ବହୁତ ଭଲ ପିଲା ଆଉ ତା ବଡ ଭାଇ ବହୁତ ଭଦ୍ର। ମୁଁ କାଲି ନିଜେ ଯାଇ ତାଙ୍କ ସହିତ ଆଲୋଚନା କରି ଆସିବି।
କଣ ଆଉ ଆଲୋଚନା କରିବୁ ରେ? ମୁଁ ନିଜେ ତାଙ୍କ ଘରକୁ ବିବାହ ପ୍ରସ୍ତାବ ଦେଇ ଯାଇଥିଲି, ଆଉ ଆଶିଷର ଭାଉଜ ଧରା ଦେବୀ ରୋକଠୋକ କହିଲେ ହାତରେ 3 ଲକ୍ଷ ଟଙ୍କା ଧରିବି, ତାପରେ ବିବାହ ତାରିଖ ପକାଇବ।
3 ଲକ୍ଷ ଟଙ୍କା! ଆରେ, ଏତେ ଟଙ୍କା ଆମେ ପାଇବା କୋଉଠୁ? ମାସକୁ 10,000 ଟଙ୍କା ରୋଜଗାର କରୁଥିବା ମୁଁ ଜଣେ ବେତନଭୋଗୀ କର୍ମଚାରୀ। ଆରେ, ସେ ସବୁ ଯାକ ଟଙ୍କା ତ ଆମ ପରିବାର ଚଳିବା ବହୁତ କଷ୍ଟ ହେଇ ପଡୁଛି।
ହେଲେ ଆଲୋକ, ଆରେ ତୁ ତ ଚାକିରି କରିଛୁ, ତଥାପି ତୋ ମାଲିକକୁ ଅନୁରୋଧ କର, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରିବେ।
ନାଇଁ ନାଇଁ ବାପା, ସିଏ ମତେ ଆଦୌ ଏତେ ଟଙ୍କା ସାହାଯ୍ୟ କରିବେନି, ବରଂ ଅନ୍ୟ କିଛି ଉପାୟ ଦେଖିଲେ ଭଲ ହୁଅନ୍ତା।
ଆରେ 3 ଲକ୍ଷ ଟଙ୍କା ପାଇଁ ଯଦି ବାହାଘରଟା ଭାଙ୍ଗିଯାଏ, ଆରେ ପରିସ୍ଥିତି ଯାହା ହବ ଆମେ ସେ ସାମ୍ନା କରିପାରିବା ତ?
ମତେ କିଛି ଦେଖାଯାଉନି ବାପା। ଆରେ, 3 ଲକ୍ଷ ଟଙ୍କା ଆମ ପାଇଁ ସ୍ୱପ୍ନ। ବରଂ ଆଲିସାର ବାହାଘର ପାଇଁ ଏଇ ଭୂୟ ମାଟିଟିକୁ ବିକ୍ରି କରିଦେବା।
ଏ ଭିଟା ମାଟିଟା ବିକ୍ରି ହେଇଗଲେ ତମେ ମାନେ ସବୁ ରହିବ କୋଉଠି? ବରଂ ଭୁଲ ତ ମୁଁ କରିଛି, ଆଉ ମୋ ଭୁଲ ପାଇଁ ତମେ ମାନେ କାହିଁକି ଶାସ୍ତି ପାଇବ?
ଶାସ୍ତି ନୁହେଁ ଆଲିସା, ଆରେ ଏଇଟା ତ ତୋ ପାଇଁ ଆମ କର୍ତ୍ତବ୍ୟ। ଏ ତୋ ଓଠରେ ଟିକେ ହସ ରଖିବା ମୋ ଅଭିଳାଷ।
ଆଲୋକ, ଆରେ ତା ମାନେ ତୁ କହୁଛୁ ଆମେ ଭିଟା ମାଟିକୁ ବିକ୍ରି କରିଦେବା?
ଅନ୍ୟ ଉପାୟ କିଛି ନାହିଁ ବାପା, ଏଇଟା ହିଁ ଶେଷ ରାସ୍ତା।
ନାଇଁ ଆଲୋକ, ଚାଲ ଆମେ ତମ ମାଲିକକୁ, ଆଉ ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତମେ ଯିବ?
ହଁ, ଏ ଘରର ବୋହୂ ହିସାବରେ ମୋ ନଣନ୍ଦଙ୍କ ଖୁସି ପାଇଁ ଯଦି ମତେ ନାଗରାଜ ବାବୁଙ୍କ ଗୋଡ଼ ଧରିବାକୁ ପଡେ, ମୁଁ ନିଶ୍ଚୟ ତାଙ୍କ ଗୋଡ଼ ଧରି ଅନୁରୋଧ।
ନାଇଁ ନାଇଁ ଘରେ ତମେ ସେଟାକୁ ଯିବନି। ସେ ନାଗରାଜ ଆଦୌ ଭଲ ଲୋକ ନୁହଁ।
ଆରେ ବାବା, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରେ ଆମକୁ କଣ ମିଳିବ? ଯେହେତୁ ତମେ ତାଙ୍କ ପାଖରେ ଚାକିରି କରିଛ, ଆମେ ତାଙ୍କୁ ସାହାଯ୍ୟ ମାଗିବାକୁ ଯିବା। ତା ଛଡା ତମେ ତ ମୋ ସାଥିରେ ଯିବ ନା?
ଆଲୋକ, ଠିକ କହୁଛୁ ରେ। ତୁ ବୋହୂମାକୁ ନେଇ ନାଗରାଜ ବାବୁଙ୍କ ପାଖକୁ ଯା।
ଠିକ ଅଛି, ଯଦି ଏଇଆ କଲେ ସବୁ ସମସ୍ୟାର ସମାଧାନ ହେଇଯିବ, ମୁଁ ମଧ୍ୟ ଏକମତ।
ଦେଖିପାରୁଛୁ ରେ ମା, ତୋ ଟିକେ ଭୁଲ ପାଇଁ ଆମେ କେମିତି ସମସ୍ତେ ସଫର ହଉଛୁ ଆଉ ସମସ୍ତେ କେମିତି ଛଟପଟ ହଉଛୁ।
ଓହୋ ବାପା, ଭୁଲ ତ ହେଇସାରିଛି। ସେଇ ଭୁଲକୁ ପରିବର୍ତ୍ତିତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ବାପା, ଆପଣମାନେ ଟିକେ ରୁହନ୍ତୁ, ଯାଆନ୍ତୁ।
ମୋ ଗର୍ଭରେ ବଢୁଥିବା ପିଲାକୁ ଦେଖି ମୁଁ ତ ସାରା ଜୀବନ ବଞ୍ଚି ଯାଇପାରିବି, ହେଲେ ମୋ ଭୁଲ ପାଇଁ ମୋ ବାପା, ଭାଇ, ମୋ ଭାଉଜଙ୍କର କିଛି ହେଇଯାଉ, ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି, ଜମା ସହିପାରିବିନି।
ସବୁବେଳେ ତମର ଦୁଷ୍ଟାମି।
ଆରେ ଦୁଷ୍ଟାମି କଣ? ଆରେ ନାଇଁ, ଦୁଷ୍ଟାମି କଣ? ଆରେ ବାହାଘର ପ୍ରୋସେସରେ ଆରେ ମୁଁ ପରମିଶନଟା ପାଇସାରିଛି ନା।
ଆରେ ବାବା, ମୁଁ ତ ଏଯାଏ ଲାଇସେନ୍ସ ନେଇନି। ଆଗେ ଆଗ ସାର ବାହାଘର, ତାପରେ ରୋମାନ୍ସ, ଆଉ ତାପରେ ଗୋଟେ ଛୋଟ ସଂସାର କରିବା ଆଉ କୁନି ପୁଅ ସହିତ ସୁଖରେ ଜୀବନ ବିତେଇବା।
ଆରେ ଏଯାଏ ତ ପ୍ରୋସେସିଂ ଆରମ୍ଭ ହୋଇନି, ଆରେ କୁନି ପୁଅ ଆସିବ କୁଆଡୁ? ବାହାଘର ଦେଢ଼ ବର୍ଷ ବାହାଘର ପହଞ୍ଚିଲାଣି, ବାସରାତି ବାସି ହୋଇଗଲାଣି, ହେଲେ ମୋ ମନସ୍କାମନା ବି ପୂରଣ କଲନି। ଏୟା ଭା, ମୁଁ ଆଜି ମୋ ପୁରୁଷପଣକୁ ତାଲା ଦେଇ ରଖିପାରିବିନି। ମୁଁ ଆଜି।
Wow! Very romantic scene. ଯାହା କୁହ, ତମକୁ ମାନିବାକୁ ପଡିବ ଭାଇ। ଘରେ ଘରେ ଟେନସନ, ଏଠି ସୁନ୍ଦରୀ ସ୍ତ୍ରୀକୁ ନେଇ ପେନସନ ଦଉଛ, ପେନସନ।
ଅଜୟ,
ମୋ ଟଙ୍କା କାହିଁ? ଆଜି 5000 ଟଙ୍କା ଦେବା ପାଇଁ କହିଥିଲ, ସେଇଟା କଣ ତୁମେ ଭୁଲିଗଲ?
କହିଥିଲି, ହେଲେ ସବୁ ଦରମା ଟଙ୍କା, ଘରର କରଜା ସୁଜା ଆଉ ଖାଇବା ଖର୍ଚ୍ଚ ସବୁ ଚାଲିଯାଇଛି।
ସେସବୁର ହିସାବ ମୋର ଦରକାର ନାହିଁ। କାଲି ସୁଦ୍ଧା ଯଦି 5000 ଟଙ୍କା ଦିଆ ନଯାଏ, ସେମାନେ ହଷ୍ଟେଲ ମତେ କାଢିଦେବେ। ମୁଁ ସଫା ସଫା କହିଦଉଛି ଭାଇ, ତମେ ଯଦି ଏମିତି କର, ମୋ ପାଠ ପଢା ଡୋରି ବାନ୍ଧି କ୍ରାଇମ୍ କରିବି, କ୍ରାଇମ୍।
5000 ଟଙ୍କା, ଆରେ ଏତେ ଟଙ୍କା ଦବ କିଏ?
ସେଥିପାଇଁ ତୁମେ ଜମା ଚିନ୍ତା କରନି। ମୋର ଏଇ କାନର ରଖା ନିଅ, କୋଉଠି ବନ୍ଧା ରଖି 5000 ଟଙ୍କା ନେଇ ଆସିବ।
କିନ୍ତୁ
ଆରେ ବାବା, କିନ୍ତୁ ପୁଣି କଣ? ସମୟ ସୁବିଧା ଦେଖି ଆମେ ପୁଣି ତାକୁ ମୁକାଳି ଆଣିବାନି। ଏଇ ନିଅ, ତାକୁ କୋଉଠି ବନ୍ଧା ରଖି 5000 ଟଙ୍କା ନେଇ ଆସିବ। ଆରେ ବାବା, ଚାହିଁଛ କଣ? ଆରେ ନିଅ।
ସେଇଟା କଥା ବି ଆପଣ କହୁଛ, ମୁଁ ଏଇଟାକୁ ବନ୍ଧା ରଖି ଟଙ୍କା ଯୋଗାଡ଼ କରିବି।
କିନ୍ତୁ ସେ ସୁନା ଜିନିଷ
ଆରେ ନାଇଁ ଅଜିତ, ନାଇଁ। ଆରେ ବାହାଘର ଦେଢ଼ ବର୍ଷ ଭିତରେ ଆରେ ତାକୁ ସୁନା ଅଳଙ୍କାର ତ ଦୂରର କଥା, ଆରେ ତାକୁ ଭଲ ଶାଢୀ ଖଣ୍ଡିଏ ବି ଦେଇନି। ଆଉ ତା ବାପା ଦେଇଥିବା ଜିନିଷ ଆରେ ବନ୍ଧା ଦେବା ଅସୁନ୍ଦର ହବରେ, ଆରେ ଅସୁନ୍ଦର ହବ।
ତାମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି, ତମ ପରି ଗୋଟେ ସାଧାରଣ ଫାର୍ମ ହାଉସର ସୁପରଭାଇଜର ହେବି? ନୋ, ନେଭର। ମୁଁ ମୋ କ୍ୟାରିୟରକୁ କେବେ କମ୍ପ୍ରମାଇଜ କରିପାରିବିନି। ଆଟ୍ ଏନି କଷ୍ଟ। ମୋର ଯେତେବେଳେ ଯାହା
ଚାଲ, ଖାଇବ ଚାଲ। ଆରେ ଚାଲ।